ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଚାରି ଗୋଟି ଧର୍ମ ମାସ ରହିଛି: ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ଯେତେବେଳେ ଡଙ୍ଗା ଭସା ହୁଏ ଆମର କାର୍ତ୍ତିକ ମାସରେ, ଆ କା ମା ବୈ ବୋଲି କୁହାଯାଇଥାଏ। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଏବଂ ବୈରେ ବୈଶାଖ। ଏହି ଚାରି ଧର୍ମ ମାସରେ ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଧର୍ମ ମାସଟି ପାଳନ କରାଯାଇଥାଏ। ଯେମିତି କାର୍ତ୍ତିକ ବ୍ରତ ସମସ୍ତେ ପାଳନ କରନ୍ତି, ସେମିତି ବର୍ତ୍ତମାନ ଆମର ବୈଶାଖ ମାସ ଆସୁଛି, ତ ବୈଶାଖ ବ୍ରତ ମଧ୍ୟ ପାଳନ କରାଯାଏ। ଇଏ ଗୋଟିଏ ମାସର ବ୍ରତ, ପୁରା 30 ଦିନର ବ୍ରତ କରାଯାଇଥାଏ। 30 ଦିନ କହିଲେ ଦିନ ଗଣାଯାଏ ନାହିଁ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା କେହି କେହି କରିଥାନ୍ତି, କେହି କେହି ସଂକ୍ରାନ୍ତିରୁ ସଂକ୍ରାନ୍ତି କରିଥାନ୍ତି। ଚନ୍ଦ୍ର ମାସ ଅନୁସାରେ ଆମର ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏବଂ ସୂର୍ଯ୍ୟ ମାସ ଅନୁସାରେ ସଂକ୍ରାନ୍ତିରୁ ସଂକ୍ରାନ୍ତି। ଯାହାକୁ ଯେମିତି ସୁବିଧା, ଯିଏ ଯେଉଁ ଅନୁସାରେ ପାଳନ କରନ୍ତି, ସେଇ ଅନୁସାରେ କରିଥାନ୍ତି। ତ ଆଗକୁ ପୂର୍ଣ୍ଣିମା ଆସୁଛି, ଆପଣ ଚାହିଁଲେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ପର୍ଯ୍ୟନ୍ତ ଏ ବ୍ରତ କରିପାରିବେ। ଏ ବ୍ରତ କାହିଁକି କରାଯାଏ, ଏ ପ୍ରଶ୍ନ ପ୍ରଥମ ପ୍ରଶ୍ନ। ଏ ବ୍ରତ କରିଲେ ଆପଣ ପାପ ଯାହା ସବୁ ଆପଣଙ୍କର ପୁରୁଣା ପାପ ରହିଥିବ, ସେ ପାପ ସବୁ ଧୋଇଯିବ। ଇଏ ହେଉଛି ସିଧା କଥା। କୌଣସି ପୌରାଣିକ ବ୍ୟାଖ୍ୟାନ ନ କହି ମୁଁ ଆପଣଙ୍କୁ ଯେମିତି ସାଧାରଣ ଲୋକ ଦୁଇ ଜଣ କଥା ହୁଅନ୍ତି, ସେଇଭଳି ଭାଷାରେ ବୁଝାଉଛି, ଯେମିତିକି ଆପଣ ବୁଝିପାରିବେ ସହଜରେ। ଯାହା ସବୁ ପୁରୁଣା ପାପ ଆମର ଡିପୋଜିଟ୍ ହେଇକି ରହିଛି, ସେଇ ପାପର ଫଳ ଆମେ ବର୍ତ୍ତମାନ ଭୋଗ କରୁଛେ। ସେଇ ପାପ ଆଗକୁ ଯେମିତି ଆମ ଦ୍ୱାରା ନ ହୁଏ, ଆହୁରି ଅଧିକ ପାପର ଭାଗି ଆମେ ନ ହୁଏ, ସେଥିପାଇଁ ଆମେ ପୂଜା ଅର୍ଚ୍ଚନା କରିଥାଏ ଏବଂ ଯାହା ସବୁ ଧର୍ମ ମାସ ରହିଛି, ସେସବୁର ନୀତି ନିୟମ ପାଳନ କରିଥାଏ, ଯାହାଦ୍ୱାରା ପୁରୁଣା ପାପ ସବୁ ଧୌତ ହୁଏ। ଭଗବାନ ଶ୍ରୀହରି ହିଁ ଏକମାତ୍ର ସାହା ଏବଂ ଭରସା ପାପରୁ ପାରି କରିବା ପାଇଁ। ପାପରୁ ପାରି ହେବା ପାଇଁ ହରିଙ୍କୁ ଆଶ୍ରା କରିବାକୁ ପଡ଼ିଥାଏ। ତେଣୁ ହରିଙ୍କର ପ୍ରିୟ ଧର୍ମ ମାସ। ଏହି ଚାରି ଗୋଟି ଧର୍ମ ମାସରେ ଯେଉଁମାନେ ଆମିଷ, ପିଆଜ, ରସୁଣ, ପୋଡ଼ା, ପିତା ଏସବୁ ତିକ୍ତ ଦ୍ରବ୍ୟ ବାରଣ କରିକି ଏହି 4 ମାସରେ ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ ଭଜନ କରିଥାନ୍ତି, ଦାନ ଧର୍ମ କରିଥାନ୍ତି, ପତି ପତ୍ନୀ ସଙ୍ଗ ନ କରିନଥାନ୍ତି, ସେମାନଙ୍କ ଉପରେ ହରିକୃପା ରହିଥାଏ ଏବଂ ସେମାନଙ୍କର ପାପ ଧୌତ ହୁଏ। ସେମାନେ ଜୀବନରେ କେବେ ବି ପ୍ରେତ ଯୋନି ପ୍ରାପ୍ତ ହୁଅନ୍ତି ନାହିଁ। ସେମାନେ ମନୁଷ୍ୟ ରୂପରେ ସବୁବେଳେ ସମ୍ମାନଜନକ ପଦରେ ରହିଥାନ୍ତି। ମନୁଷ୍ୟ ଜନ୍ମ ହେଲେ ମଧ୍ୟ ସମ୍ମାନର ହକଦାର ସେମାନେ ହୋଇଥାନ୍ତି। ଭଲ ଜୀବନ ସେମାନେ ବିତେଇଥାନ୍ତି। କେବେ ବି ଦୁଃଖ କଷ୍ଟ, ଅଭାବ ଅନାଟନ ହେଉ ବା କୌଣସି ପ୍ରକାରର ଦୁଃଖ କଷ୍ଟ ସେମାନଙ୍କୁ ଛୁଇଁ ନଥାଏ। ତେଣୁ ବର୍ତ୍ତମାନ ଯେଉଁ ବୈଶାଖ ମାସ ଆସୁଛି, ସେ ବୈଶାଖ ମାସରେ ଯେଉଁମାନେ ହରି ବିଶ୍ୱାସୀ ବା ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନେ ଏହି ବ୍ରତକୁ କରିପାରିବେ ଏକ ମାସ ପର୍ଯ୍ୟନ୍ତ। ବ୍ରତ କରିବା ପାଇଁ ଆପଣଙ୍କୁ ପୂର୍ଣ୍ଣିମା ଦିନ ସଂକଳ୍ପ କରିବାକୁ ପଡ଼ିବ, ନଚେତ୍ ସଂକ୍ରାନ୍ତି ଦିନ ଆପଣ ସଂକଳ୍ପ କରିପାରିବେ। ତ ଆଗକୁ ପୂର୍ଣ୍ଣିମା ଅଛି, ଯଦି ଆପଣ କରିବାକୁ ଚାହୁଁଥିବେ, ପୂର୍ଣ୍ଣିମା ଦିନ ଆପଣ ସଂକଳ୍ପ କରିବେ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ପର୍ଯ୍ୟନ୍ତ ଆପଣ ବ୍ରତ କରିପାରିବେ। ସଂକଳ୍ପ କରିକି ଆପଣ ବ୍ରତ କରିବେ। ସଂକଳ୍ପ ନିଜେ କରିପାରିବେ, ହାତରେ ଟିକେ ଜଳ ଧରିଲେ ହେବ। ବାକି ସଂକଳ୍ପର ବିଧି ଉପରେ ମୁଁ ଯେଉଁ ଭିଡ଼ିଓ ସେୟାର କରିଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାକୁ ଦେଖିଲା ପରେ ଆପଣ ନିଜେ ମଧ୍ୟ ଘରେ ସଂକଳ୍ପ କରିପାରିବେ। ବ୍ରାହ୍ମଣଙ୍କ ସାହାଯ୍ୟରେ ମନ୍ଦିରରେ ମଧ୍ୟ ଆପଣ ସଂକଳ୍ପ କରିପାରିବେ। ଏ ବ୍ରତ ଏକ ମାସର ବ୍ରତ, ତେଣୁ କୌଣସି ବାରକୁ ଏଠି ନିଆଯାଏ ନାହିଁ କି ଏହି ବାରରେ ପୂଜା କରାଯିବ। ପୁରା ମାସ ସାରା ଆପଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିକି ପଞ୍ଚଗବ୍ୟ ଆପଣ ପ୍ରସ୍ତୁତ କରି ରଖିଥିବେ। ପ୍ରତ୍ୟେକ ଦିନ ପଞ୍ଚଗବ୍ୟରେ ଆପଣ ସ୍ନାନ କରିବେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା ପରେ ଆପଣ ପ୍ରସାଦ ପ୍ରଥମେ ଗ୍ରହଣ କରିବେ, ତାପରେ ଆପଣଙ୍କର କିଛି ସଦ୍ୟ ପ୍ରସ୍ତୁତ କରିଥିବା ଖାଦ୍ୟ, ବାସି ଖାଦ୍ୟ, ଆପଣଙ୍କର ପୋଡ଼ା, ପିତା, ଆମିଷ, ପିଆଜ, ରସୁଣ ଏସବୁ ଖାଇବେ ନାହିଁ। ପର ଅନ୍ନ, ଅନ୍ୟ କୌଣସି ବ୍ୟକ୍ତିଙ୍କର ପାଗରେ ମଧ୍ୟ ଆପଣ ଖାଇବେ ନାହିଁ। ବ୍ରତ ଆପଣଙ୍କର ଏକ ମାସ ପର୍ଯ୍ୟନ୍ତ ଚାଲିବ। ବୈଶାଖ ମାସର ଲାଭ ସମସ୍ତେ ଉଠେଇବା କଥା। ଯଦି ଆପଣ ବ୍ରତ କରୁଛନ୍ତି, ତାହେଲେ ଲାଭ ପାଇବେ। ଯେଉଁମାନେ ବ୍ରତ କରୁନାହାନ୍ତି, ସେମାନେ ମଧ୍ୟ ଲାଭ ପାଇବେ। ଯେଉଁମାନେ ବ୍ରତ କରିବେ, ସେମାନେ କ'ଣ ଲାଭ ପାଇବେ, କ'ଣ ନିୟମ ପାଳନ କରିବେ, ଶେଷରେ କହିବି। ବର୍ତ୍ତମାନ ଯେଉଁମାନେ ବ୍ରତ କରିବେ ନାହିଁ, ସେମାନେ କ'ଣ ଲାଭ ପାଇବେ, ସେ କଥାଟା ଆଗ କହିଦେଉଛି। ଯଦି ଆପଣଙ୍କ ବଂଶରେ କୌଣସି ବି ବ୍ୟକ୍ତି, ଯେମିତିକି ଆପଣଙ୍କର ପିତୃପୁରୁଷ ଯେଉଁମାନେ, କୌଣସି ବି ବ୍ୟକ୍ତି କିଛି ବି ଖରାପ କାମ କରିଛନ୍ତି, ତାଙ୍କର ଉଦ୍ଧାର ହେଇପାରୁନାହିଁ, ଆପଣ ଏ ଜିନିଷ ନିଜେ ତ ଜାଣିପାରିବେ ନାହିଁ, ଖାଲି ଅନୁଭବ କରିବା କଥା କି ଯଦି ଆପଣ ସେତିକି ସୁଯୋଗ୍ୟ ସନ୍ତାନ, ଆପଣ ଚାହୁଁଛନ୍ତି କି ଆପଣଙ୍କ ବଂଶରେ କେହି ବି ଏମିତି ବ୍ୟକ୍ତି ନ ରୁହନ୍ତୁ ଯାହାଙ୍କର ଉଦ୍ଧାର ନ ହେଇପାରିଛି କିମ୍ବା ସେ କଷ୍ଟ ଦୁଃଖ ପାଉଛନ୍ତି, ନିଜ ପିତୃଙ୍କର ଉଦ୍ଧାର କରିବା କଥା ସିଧାସଳଖ ଭାବରେ। ତ ଆପଣ ବୈଶାଖ ମାସରେ ଜଳ ଦାନ କରିପାରିବେ। ଜଳ ଛତ୍ର ଖୋଲିକି ଯେଉଁମାନେ ଜଳଦାନ କରିଥାନ୍ତି, ଆପଣଙ୍କ ପାଖରେ ପଇସା ପତ୍ରର ଅଭାବ ଅଛି, ଦହି ସରବତ କରିପାରିବେ ନାହିଁ, ଠିକ୍ ଅଛି, ଆପଣ ମାଟି ମାଠିଆ ଭିତରେ ଥଣ୍ଡା ପାଣି ରଖିକି ଯେଉଁମାନେ ତୃଷାର୍ତ, ଯେଉଁମାନଙ୍କୁ ଶୋଷ ଲାଗୁଥିବ, ବାଟରେ ଯାଉଛନ୍ତି, ସେମାନେ ଓହ୍ଲେଇକି ଆପଣଙ୍କ ପାଖରୁ ଟିକେ ପାଣି ପିଇବେ। ଆପଣ ନିଜର ପରିଶ୍ରମ ଦାନ କରିବେ। ସେଠି ଅପେକ୍ଷା କରିଥିବେ, କେହି ଜଣେ ଆପଣଙ୍କ ପରିବାର ସଦସ୍ୟ ଯିଏ ବି ଆସିଲେ ତାଙ୍କୁ ଖୁସି ଖୁସି ଆପଣ ପାଣି ପିଆଇବେ। ନିଜ ପାଦରେ ଆପଣ ଚପଲ ନ ପିନ୍ଧିକି, ଆପଣ ଯେଉଁ ସ୍ଥାନରେ ଛିଡ଼ା ହେବେ ଛାଇ କରିକି ଛିଡ଼ା ହେବେ, ଚପଲ ନ ପିନ୍ଧିକି ଆପଣ ତାଙ୍କୁ ଯିଏ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଜଳ ମାଗିଲେ ତାଙ୍କୁ ନାରାୟଣଙ୍କର ସଦୃଶ ଚିନ୍ତା କରିକି ତାଙ୍କୁ ଆପଣ ଜଳ ପିଆଇବେ। ହସ ହସ ମୁହଁରେ ତାଙ୍କର ମଙ୍ଗଳ କାମନା କରିକି ଖୁସିରେ ତାଙ୍କୁ ପାଣି ପିଆଇବେ। ପାଣି ପିଆଇବା ସମୟରେ ଆପଣ ନିଜର ହୃଦୟରେ ପ୍ରଭୁ ନାରାୟଣଙ୍କୁ ଚିନ୍ତନ କରିବେ। ହେ ପ୍ରଭୁ, ମୋର ବଂଶରେ, ମୁଁ ଯେଉଁ କୂଳ ବା ବଂଶରେ ଜନ୍ମ ହେଇଛି, ସେଠି ମୋର ଯେତେ ସବୁ ପିତୃ ଅଛନ୍ତି ସମସ୍ତଙ୍କର ପାପ ଧୌତ ହେଇଯାଉ, ସେଥିପାଇଁ ମୁଁ ଏ ଜଳ ପିଆଉଛି। ଆପଣଙ୍କର ସଦୃଶ ଚିନ୍ତା କରିକି ଏ ବ୍ୟକ୍ତିଙ୍କୁ ମୁଁ ଜଳ ପିଆଉଛି। ମୋର ପିତୃଗଣ ଯେଉଁ ସ୍ଥାନରେ ଥିବେ ଆପଣ ତାଙ୍କୁ ନିଶ୍ଚୟ ଅନ୍ନ ଜଳ ଦେବେ, ତାଙ୍କ ଉପରେ କୃପା କରିବେ, ତାଙ୍କର ଉଦ୍ଧାର କରିଦେବେ, ତାଙ୍କୁ କୌଣସି ପ୍ରକାରର କଷ୍ଟ ଆଉ ଦେବେ ନାହିଁ। ଯଦି ଆପଣଙ୍କର ପିତୃ କୌଣସି ପ୍ରକାର ଅସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ଉପରେ, କିମ୍ବା ସେମାନେ କିଛି ଭୁଲ କର୍ମ ପାଇଁ ଦଣ୍ଡ ପାଉଛନ୍ତି, ସେମାନଙ୍କର ଉଦ୍ଧାର ହେଇପାରୁନି, ତାହେଲେ ଏହି ବୈଶାଖ ମାସ ସବୁଠାରୁ ଉତ୍ତମ ସମୟ। ଏହି ସମୟରେ ଆପଣ ନିଜେ ଯଦି ଅନ୍ନ ଜଳ ଦାନ କରିବେ, କଠଉ କାହାର ପାଦକୁ ଗୋଟିଏ ଚପଲ ଦାନ କରିବେ, କାହାକୁ ଗୋଟିଏ ମାନେ ବସ୍ତ୍ର ଆପଣ ପୋଷାକଟିଏ ଦାନ କରିବେ, କିମ୍ବା ଗୋଟେ ଛତା ଦାନ କରିବେ କି ଖରାରେ ସେ ମୁଣ୍ଡ ଉପରେ ତାଙ୍କର ଖରା ହେଉଛି ଛତା ନେଇକି ଯିବେ, କାହାକୁ ବି ଆପଣ ଦାନ କରନ୍ତୁ, କେବଳ ବ୍ରାହ୍ମଣଙ୍କୁ ବୋଲି ମୁଁ ଏଠି କହୁନି। ତ ଆପଣ ଯଦି ଦାନ କରିବେ ତାହେଲେ ସେ ଫଳଟି ପିତୃଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତ ନିଜର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେମାନଙ୍କର ଉଦ୍ଧାର କରିବା ପାଇଁ ଏଇ ବୈଶାଖ ମାସ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଯେଉଁମାନେ ବୈଶାଖ ବ୍ରତ କରିବେ ସେମାନେ ସଂକଳ୍ପ କରିକି ପୂର୍ଣ୍ଣିମା ଠାରୁ ବା ସଂକ୍ରାନ୍ତି ଠାରୁ ନିଜର ବ୍ରତ ଆରମ୍ଭ କରିବେ। ସେମାନେ ବ୍ରତ ସମୟରେ କାଂସ୍ୟ ପାତ୍ର, କାଂସ୍ୟ ମାନେ କଂସାର ପାତ୍ରରେ ସେମାନେ ଭୋଜନ କରିବେ ନାହିଁ, ଏହା ଏକ ନିୟମ। ତା ସହିତ ପିତା ପୋଡ଼ା, ଆମିଷ, ପିଆଜ ରସୁଣ ଏସବୁ ତ ଖାଇବେ ନାହିଁ। ପରର ଅନ୍ନ ଆପଣ ଖାଇବେ ନାହିଁ। କୌଣସି ପରିସ୍ଥିତିରେ ଆପଣ ଅନ୍ୟ ବ୍ୟକ୍ତିଙ୍କ ଘରେ ରୋଷେଇ କରାଯାଇଥିବା ଅନ୍ନକୁ ଆପଣ ଖାଇବେ ନାହିଁ। ନିଜ ଘରେ ମଧ୍ୟ ଆପଣ ଆମିଷ, ପିଆଜ ରସୁଣ ନ ଖାଇକି ଆପଣଙ୍କର ଅଲଗା ପାଗରେ ରୋଷେଇ କରି ଖାଇପାରିବେ। ଯଦି ପରିବାରର ଅନ୍ୟାନ୍ୟ ସଦସ୍ୟ କେହି ବି ମାନେ ପିଆଜ ରସୁଣ, ଆମିଷ ଏସବୁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଅଲଗା ରୋଷେଇ, ଆପଣଙ୍କ ରୋଷେଇଟିକୁ ଆପଣଙ୍କୁ ଅଲଗା କରିବାକୁ ପଡ଼ିବ, କାହିଁକିନା ଆପଣ ବ୍ରତରେ ଅଛନ୍ତି। ଆପଣଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡ ଧୋଇକି ସ୍ନାନ କରିବାକୁ ପଡ଼ିବ। ଏକ ମାସର ବ୍ରତ ତ ଏକ ମାସ ପର୍ଯ୍ୟନ୍ତ ମୁଣ୍ଡ ଧୋଇକି ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ ପଞ୍ଚଗବ୍ୟ ଲଗେଇକି। ପଞ୍ଚଗବ୍ୟ ନଥିଲେ ଖାଲି ଗୋବର ଟିକେ, ହଳଦୀ ଟିକେ ପଛେ ଲଗାନ୍ତୁ, କିନ୍ତୁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ରାତିରୁ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାର ଆପଣଙ୍କ ଘରେ ଅଛନ୍ତି, ଫଟୋ ଅଛନ୍ତି, ବିଗ୍ରହ ଅଛନ୍ତି, ସେଠି ପୂଜା କରନ୍ତୁ। ଘର ପାଖରେ ମନ୍ଦିର ଅଛି, ସେଠି ଯାଇକି ଆପଣ ପୂଜା କରିପାରିବେ। ଯଦି ମନ୍ଦିର ସୁବିଧା ନାହିଁ, ଘରେ ଫଟୋ ନାହିଁ, କିଛି ନାହିଁ, ତାହେଲେ ଆପଣ ଓସ୍ତ ଗଛ ମୂଳେ ମଧ୍ୟ ପୂଜା କରିପାରିବେ। ଓସ୍ତ ଗଛକୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ସ୍ୱରୂପ କୁହାଯାଇଥାଏ। ଭଗବାନ ନିଜେ ହିଁ ହେଉଛନ୍ତି ଓସ୍ତ ଗଛ। ତେଣୁ ଓସ୍ତ ଗଛ ମୂଳରେ ଆପଣ ପୂଜା କରିପାରିବେ। ଜଳ ଦେଇକି ଆପଣ କଞ୍ଚା କ୍ଷୀରର ଅର୍ଘ୍ୟ ମଧ୍ୟ ଦେଇପାରିବେ ଭଗବାନ ବିଷ୍ଣୁଙ୍କର ନାମରେ। ଓଁ ନମୋ ଭଗବତେ ବାସୁଦେବାୟ ତାଙ୍କର ଏହି ମନ୍ତ୍ର, ନଚେତ ଆପଣ ମହାମନ୍ତ୍ରକୁ ସ୍ମରଣ କରିକି ଜପ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ହେଉଛି ମହାମନ୍ତ୍ର। ତେଣୁ ଏହି ମନ୍ତ୍ରକୁ ଆପଣ ନିଜ ଘରେ ଜପ କରିପାରିବେ। 10 ମିନିଟ୍ 15 ମିନିଟ୍ ବସିକି ଆପଣ କେବଳ ଏହି ମନ୍ତ୍ରକୁ ପଢ଼ିପାରିବେ। ନାରୀ, ପୁରୁଷ, ଛୋଟ ପିଲା ସମସ୍ତେ ଏ ବ୍ରତ କରିପାରିବେ। ବ୍ରତର ଯେଉଁ ନିୟମ ରହିଥାଏ ତାକୁ ପାଳନ କରିବା କଷ୍ଟକର। ତେଣୁ ସେ କଷ୍ଟକର ନିୟମକୁ ଯେଉଁମାନେ ପାଳନ କରିପାରିବେ ସେମାନେ ବ୍ରତ କରିପାରିବେ। ଏଥିରେ କୌଣସି ବାରଣ କରିବାର କିଛି ନାହିଁ। ଏହି ବ୍ରତରେ ଜଳାଶୟରେ ସ୍ନାନ କଲେ ବହୁତ ଭଲ। ଯଦି ପୁଷ୍କରିଣୀ, ନଦୀ, ସମୁଦ୍ରରେ ସ୍ନାନ କରୁଛନ୍ତି ତାହେଲେ ବହୁତ ପୁଣ୍ୟଫଳ ମିଳିଥାଏ। ଯଦି ସେସବୁ ସୁବିଧା ନାହିଁ ତାହେଲେ ଆପଣ ଟେକା ପାଣି, ଅର୍ଥାତ୍ ଆପଣଙ୍କ ବାଥରୁମରେ ଆପଣ ଯେମିତି ବାଲ୍ଟିରେ ପାଣି ନେଇକି ମଗ୍ରେ ଗାଧଉଛନ୍ତି, ସେମିତି ମଧ୍ୟ ଆପଣ ଗାଧେଇ ପାରିବେ। ବୈଶାଖ ବ୍ରତ କରୁଥିବା ବ୍ୟକ୍ତିମାନେ ଯେମିତି ହେଲେ କାହାକୁ ଅନ୍ନଦାନ କରିବେ। ଆପଣ ବ୍ରତର ଏକ ମାସ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଅନ୍ନଦାନ କରନ୍ତୁ କିମ୍ବା ଆପଣ ଅଧିକ ଲୋକଙ୍କୁ ଅନ୍ନଦାନ କରନ୍ତୁ। ପ୍ରତ୍ୟେକ ଦିନ ମଧ୍ୟ ଅନ୍ନଦାନ କରିପାରିବେ। ଅନ୍ନଦାନ କରିବା ସମୟରେ ଆପଣ ଚେଷ୍ଟା କରିବେ ତାଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଭଗବାନଙ୍କୁ ଆପଣ ଯେମିତି ତୁଳସୀରେ ଭୋଗ ଲଗାନ୍ତି, ସେଇଭଳି ଭାବରେ ଅନ୍ନଟିକୁ ତୁଳସୀରେ ପାଣି ଛଡ଼େଇକି ଆପଣ ସେ ଅନ୍ନଟିକୁ ତାଙ୍କୁ ଦାନ କରିବେ। ଘରକୁ କୌଣସି ବ୍ରାହ୍ମଣଙ୍କୁ ଡାକିକି ମଧ୍ୟ ଆପଣ ପାରାୟଣ ପୂର୍ବରୁ, ବ୍ରତର ଯେଉଁ ପାରାୟଣ ଆମର କରାଯାଏ ବ୍ରତ ଶେଷରେ, ତାର ପୂର୍ବରୁ ମଧ୍ୟ ଅନ୍ନଦାନ କରିପାରିବେ। ଯଦି ସେମିତି ନ କରିପାରୁଛନ୍ତି ତାହେଲେ ପାରାୟଣ ଦିନ ମଧ୍ୟ ଆପଣ ଅନ୍ନଦାନ କରିପାରିବେ।
ତୁଳସୀରେ ଆଗ ସେଇ ଅନ୍ନକୁ ଆପଣ ପାଣି ଛଡ଼େଇବେ। ବିନା ତୁଳସୀରେ ଭଗବାନ ବିଷ୍ଣୁଙ୍କୁ ଭୋଗ ଲାଗିନଥାଏ, ଏକଥା ଆପଣ ଧ୍ୟାନ ରଖିବେ। ତୁଳସୀର ଅଭାବ ଯେଉଁମାନଙ୍କ ପାଖରେ, ସେମାନେ ତୁଳସୀ ମାଳିକୁ ଧୋଇକି ସେହି ପାଣିକୁ ଅନ୍ନର ଚାରିପଟେ ବୁଲେଇବେ ଏବଂ ଅନ୍ନ ଉପରେ ଟିକେ ପକାଇବେ ଏବଂ ତୁଳସୀ ତୁଳସୀ ସ୍ମରଣ କରିକି ଆପଣ ଅନ୍ନ ଠାକୁରଙ୍କୁ ଭୋଗ ଲଗାଇବେ। ବିନା ତୁଳସୀରେ ଯଦି ଆପଣ ନାରାୟଣଙ୍କୁ ଭୋଗ ଅର୍ପଣ କରୁଛନ୍ତି, ତାହେଲେ ତାକୁ ପ୍ରଭୁ ତ ଗ୍ରହଣ କରିବେ ନାହିଁ। ତାପରେ ଆପଣଙ୍କର ଯେଉଁ ପୁଣ୍ୟ ଫଳରେ ଆଶାରେ ଆପଣ ପୂଜା କରୁଛନ୍ତି, ସେ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତେଣୁ ତୁଳସୀ ଆପଣ ଯେମିତି ହେଲେ ଭୋଗରେ ପ୍ରୟୋଗ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନୈବେଦ୍ୟଂ ସମର୍ପୟାମି। ଓଁ ନମୋ ଭଗବତେ ବାସୁଦେବାୟ ଆଚମନ୍ୟଂ ଜଳଂ ସମର୍ପୟାମି। ଏଇଭଳି ଭାବରେ ଆପଣ ପିଇବା ପାଇଁ ଜଳ ସମର୍ପଣ କରିବେ ଏବଂ ନୈବେଦ୍ୟ ସମର୍ପଣ କରିବେ ତୁଳସୀ ସହିତ। ଯଦି ପ୍ରଭୁଙ୍କୁ ଆପଣ ଏଠି ଚିନ୍ତା କରିକି, ପ୍ରଭୁ ଆପଣଙ୍କ ସାମ୍ନାରେ ଖାଉଛନ୍ତି ନ ଖାଉଛନ୍ତି ସେ କଥା ଭାବ ମନକୁ ଆଣିବେ ନାହିଁ। ଆପଣ ଭାବିବେ କି ପ୍ରଭୁ ଖାଉଛନ୍ତି, ପ୍ରଭୁ ବାସ୍ତବରେ ଗ୍ରହଣ କରନ୍ତି। ଏକଥା ଯିଏ ପୂଜା କରନ୍ତି ସେମାନେ ଜାଣିଛନ୍ତି, ଅନ୍ୟମାନେ ମଧ୍ୟ ଜାଣିଛନ୍ତି ପ୍ରଭୁ ଗ୍ରହଣ କରନ୍ତି। କିନ୍ତୁ ଯେଉଁମାନେ ମୂଢ଼ ସେମାନେ ଭାବନ୍ତି କି ହଁ, ଈଶ୍ୱରଙ୍କୁ ଏସବୁ ଦେଉଛନ୍ତି, ଈଶ୍ୱର ତ ଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ସେ ମୂଢ଼ମାନଙ୍କ କଥାକୁ ଗ୍ରହଣ କରିବେ ନାହିଁ। ଆପଣ ଆମର ଶାସ୍ତ୍ର ପୁରାଣକୁ ଗ୍ରହଣ କରିବେ। ଈଶ୍ୱରଙ୍କୁ ଯଦି ଏଠି ଆପଣ ତୁଳସୀ ସହିତ ଭୋଗ ଲଗେଇଥିବେ, ଯେତେବେଳେ ଆପଣଙ୍କର ଆତ୍ମା ସେ ପୁରକୁ ଯିବ, ଆପଣଙ୍କ ଶରୀର ତ୍ୟାଗ କରିକି ପ୍ରଭୁ ସେଠି ଆପଣଙ୍କୁ ଦେଖିକି ହସିଦେବେ, କୋଳେଇ ନେବେ ଆପଣଙ୍କୁ ଏବଂ ସେଠି ଆପଣଙ୍କୁ ଅନ୍ନ ବ୍ୟଞ୍ଜନ ଖାଇବାକୁ ମିଳିବ। ଆଉ ଯଦି ଏଠି ପ୍ରଭୁଙ୍କୁ ଭୋଗ ଲଗେଇ ନଥିବେ ତୁଳସୀରେ କେବେ ବି, ତାହେଲେ ସେଠି ଖାଇବାକୁ ମିଳିବ ନାହିଁ। ଏହାର ପ୍ରମାଣ ରହିଛି। ଏଇ ଯେଉଁ ଆପଣଙ୍କର ବୈଶାଖ ମାହାତ୍ମ୍ୟ ଗୋଟିଏ ପୁସ୍ତକ ମିଳୁଛି ବଜାରରେ, ଆପଣ ସେହି ପୁସ୍ତକଟି ଆଣିବେ, ସେଥିରେ ବହୁତ ଗୁଡ଼ିଏ କାହାଣୀ ଲେଖା ଅଛି। ଏ କାହାଣୀ ପଢ଼ିକି ଠାକୁରଙ୍କୁ ଶୁଣେଇବେ ନାହିଁ, ଆପଣ ନିଜେ ପଢ଼ିକି ଶୁଣିବେ। ସବୁବେଳେ କାହାଣୀ ଠାକୁରଙ୍କୁ ପଢ଼ିକି ଶୁଣାନ୍ତୁ ନାହିଁ, ଠାକୁରଙ୍କୁ ସ୍ତୁତି କରନ୍ତୁ, ଠାକୁରଙ୍କର ଶ୍ଲୋକ, ଧ୍ୟାନ, ଅଷ୍ଟକମ ଏସବୁ ପାଠ କରନ୍ତୁ ଠାକୁରଙ୍କ ସାମ୍ନାରେ। କାହାଣୀ ନିଜେ ପଢ଼ିକି ନିଜେ ଶୁଣନ୍ତୁ, ଯାହାକୁ କଥା ବୋଲି କୁହାଯାଇଥାଏ। ବୈଶାଖ ମାହାତ୍ମ୍ୟ ବିଷୟରେ ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଜଣେ ବ୍ରାହ୍ମଣ ଯିଏକି ଭଗବାନ ବିଷ୍ଣୁଙ୍କର ପୂଜା ତ କରୁଥିଲେ, କିନ୍ତୁ ତାଙ୍କ ମନ ଭିତରେ ବିଶ୍ୱାସ ନଥିଲା କି ପ୍ରଭୁ ଭୋଗ ଗ୍ରହଣ କରୁଛନ୍ତି ବୋଲି। ତେଣୁ ସେ ପ୍ରଭୁଙ୍କୁ ଭୋଗ କେବେ ଲଗାନ୍ତି ନାହିଁ, ସୁସଜ୍ଜିତ ବେଶ କରିକି ବସେଇ ଦିଅନ୍ତି। ତୁଳସୀ ବି ଅର୍ପଣ କରନ୍ତି, କିନ୍ତୁ ବେଶ କରନ୍ତି, କିନ୍ତୁ ଭୋଗ ଲଗାନ୍ତି ନାହିଁ। ତ ଯେତେବେଳେ ତାଙ୍କର ଅନ୍ତିମ ସମୟ ହେଲା, ସେ ଗଲେ ସେ ପୁରକୁ, ସେତେବେଳେ ତାଙ୍କୁ ଖାଇବାକୁ ସେଠି ମିଳିନଥିଲା। ତ ତାଙ୍କୁ ନିଜର ହାଡ଼ ମାଂସ ଖାଇବା ପାଇଁ ଗନ୍ଧର୍ବମାନେ କହିଥିଲେ। ତ ସିଏ ନିଜ ପୁଅକୁ ସ୍ୱପ୍ନ ଦେଖେଇକି, ତାପରେ ପୁଅ ଯେତେବେଳେ ଅନ୍ନଦାନ ଜଳଦାନ କରିଥିଲେ, ସେତେବେଳେ ତାଙ୍କୁ ଖାଦ୍ୟ ଏବଂ ପାନୀୟ ସେଠାରେ ମିଳିଥିଲା। ପୂଜାର ବିଧି କହିଲେ କିଛି ନାହିଁ। ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର ପୂଜା। ଠାକୁରଙ୍କୁ ଫୁଲଟିଏ ଦେବେ, ତୁଳସୀଟିଏ ଦେବେ, ଠାକୁରଙ୍କୁ ସିଞ୍ଚନ କରନ୍ତୁ ବା ଅଭିଷେକ କରିକି ଆପଣ ସ୍ନାନ କରେଇଦେବେ। ଫଳମୂଳ ଯାହା ଭୋଗ ଦେବେ ଠାକୁରଙ୍କୁ, ତୁଳସୀ ସହିତ ଭୋଗ ଅର୍ପଣ କରିବେ, ଧୂପ ଦୀପରେ ଆଳତି କରିବେ, ପିଇବା ପାଇଁ ଟିକେ ପାଣି ଦେବେ, ବାସ୍ ପୂଜା ଆପଣଙ୍କର ସମ୍ପୂର୍ଣ୍ଣ ହେଲା। ବେଶୀ କିଛି ନାହିଁ କି ଆମେ କଳସ ସ୍ଥାପନା କରିବା କି ବହୁତ ବଡ଼ ଆୟୋଜନ ନା। ମାସ ସାରା ଆପଣଙ୍କୁ ଏଇ ପଞ୍ଚ ଉପଚାରରେ ପୂଜା କରିବାର ଅଛି। ଖାସ୍ କରିକି ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କୁ ଯେହେତୁ ପ୍ରିୟ, ଆପଣ ଚେଷ୍ଟା କରିବେ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ଏକାଦଶୀ, ବୈଶାଖ ମାସର ଏ ଦୁଇଟି ଯାକ ଏକାଦଶୀରେ ପ୍ରଭୁଙ୍କର ଟିକେ ଭଲ ଭାବରେ ପୂଜା କରିବା ପାଇଁ। ଦୁଇଟି ଏକାଦଶୀରେ ପୂଜା କରିକି ଆପଣ ଚେଷ୍ଟା କରିବେ ସେଦିନ ଅନ୍ନ ଗ୍ରହଣ ନ କରିବା ପାଇଁ। ପ୍ରଭୁଙ୍କର ନିର୍ଦ୍ଦେଶ ରହିଛି କି ଏକାଦଶୀରେ ଅନ୍ନ ଗ୍ରହଣ ନ କରିବା ପାଇଁ। ତେଣୁ ଆପଣ ଯଦି ପାରିବେ ଏ ନିୟମଟିକୁ ପାଳନ କରିବେ। ଯେତେବେଳେ ପାରି ହେବାର କଥା ଆସେ, ସେତେବେଳେ ହରିଙ୍କୁ ହିଁ ଆମେ ମନେ ପକାଇଥାଏ। ହରି ହିଁ କରିପାରିବେ ପାରି। ହରି ଆଉ ପାରି ଏ ଦୁଇଟି ଶବ୍ଦକୁ ମନେ ରଖିଥିବେ। ଯେତେ ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, କିଛି ନା କିଛି ଆପଣଙ୍କର ମନସ୍କାମନା ରହିଛି କି ପ୍ରଭୁ କି ମା ଆମର ଏଇ ଜିନିଷଟି ପୂରଣ କରିଦିଅନ୍ତୁ, ଆମକୁ ଏଇ ଜିନିଷ ଦିଅନ୍ତୁ, କିମ୍ବା ଅନ୍ୟ କୌଣସି ମନର ଶାନ୍ତି ପାଇଁ ଆପଣ ପୂଜା କରୁଛନ୍ତି। କିନ୍ତୁ ଯେତେବେଳେ ଭବସାଗରରୁ ପାରି କଥା ଆସିଥାଏ, ସେତେବେଳେ ହରି ହିଁ ଆସିଥାନ୍ତି। ହରି ହିଁ ଏକମାତ୍ର ସାହା ଭରସା। ଯେତେ ପାପ ଅଛି ତାକୁ ଧୌତ କରିବା ପାଇଁ କେବଳ ହରିଙ୍କ ଶ୍ରୀଚରଣ ତଳେ ଆମକୁ ଲୋଟିବାକୁ ପଡ଼ିବ। ଆହୁରି ଆପଣମାନଙ୍କର ପ୍ରଶ୍ନ ରହିଥାଏ କି ଆମେ ଏକାଦଶୀ ବ୍ରତ କେବେ ଆରମ୍ଭ କରିପାରିବୁ? କୌଣସି ବି ମାସରେ ଆରମ୍ଭ କରିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ବୈଶାଖ ବ୍ରତ ଆରମ୍ଭ ହେବ, ଆମର ଧର୍ମ ମାସ, ଏହି ମାସର ଶୁକ୍ଳପକ୍ଷ ଏକାଦଶୀରୁ ଆପଣ ଆରମ୍ଭ କରିପାରିବେ। ସବୁବେଳେ ବ୍ରତ ଶୁକ୍ଳପକ୍ଷରୁ ଆରମ୍ଭ କରାଯାଇଥାଏ, କିନ୍ତୁ ଯାହା ମାସିକିଆ ବ୍ରତ ରହିଛି, ଗୋଟିଏ ମାସର ବ୍ରତ, ସେ ବ୍ରତରେ ଆପଣ କ'ଣ କରିବେ? ପୂର୍ଣ୍ଣିମା ଠାରୁ ସଂକଳ୍ପ ନେଇକି ଆପଣଙ୍କର ବ୍ରତ ଆରମ୍ଭ କରିପାରିବେ, କୃଷ୍ଣପକ୍ଷ ହେଲେ ବି ଚଳିବ। ବାକି ଆପଣଙ୍କ ଘରେ ଆପଣ ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରଙ୍କୁ ରଖିଛନ୍ତି, ଆପଣ ଗୁରୁଣ୍ଡି ଗୋପାଳଙ୍କୁ ପୂଜା କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଆପଣ ବଂଶୀଧାରୀ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, କୌଣସି ବି ଅବତାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପୂଜା କରୁଛନ୍ତି, ତାଙ୍କର ହିଁ ଆପଣ ସେବା ପୂଜା କରିବେ ଏବଂ ସିଏ ହିଁ ଭଗବାନ ବିଷ୍ଣୁଙ୍କର ହିଁ ଅବତାର। ତେଣୁ ଆପଣ ଭାବିବେ ନାହିଁ କି ଭଗବାନ ବିଷ୍ଣୁଙ୍କର ହିଁ ଫଟୋ ଦରକାର କି ତାଙ୍କର ହିଁ ମୂର୍ତ୍ତି ଦରକାର।
ନିଜର ଭାବଭକ୍ତିକୁ କିପରି ଭାବରେ ଆପଣ ସମର୍ପଣ କରିବେ, ସେ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କର ଇଚ୍ଛା ଅଛି, ଆପଣ ଟିକେ ଅଭିଷେକ କରାଇବେ, ପଞ୍ଚାମୃତରେ କଞ୍ଚା କ୍ଷୀରରେ ଅଭିଷେକ କରାଇବେ, ତାଙ୍କ ପାଇଁ ଗୋଟିଏ ଶୋଇବା ପାଇଁ ଶେଯ ସଜେଇ ଦେବେ, ଫଳମୂଳ ଟିକେ ଭୋଗ ଲଗାଇବେ, ତାଙ୍କରି ଚିନ୍ତନ, ତାଙ୍କରି ସ୍ମରଣ, ଏଇ ସବୁ କରିବା ଦ୍ୱାରା ଆପଣଙ୍କ ସମୟ ଯେମିତି ଅତିବାହିତ ହେଉଥିବ। କୌଣସି ପରନିନ୍ଦା, ପରଚର୍ଚ୍ଚା ଏସବୁ କରିବେ ନାହିଁ ଏବଂ ନାରୀଠାରୁ ଦୂରେଇ ରହିବେ ପୁରୁଷମାନେ, ପୁରୁଷଙ୍କ ଠାରୁ ଦୂରେଇ ରହିବେ ନାରୀମାନେ। ପତିପତ୍ନୀ ସଙ୍ଗ ଏ ସମୟରେ ବାରଣ କରାଯାଇଥାଏ। କୌଣସି ବି ବ୍ରତ କରନ୍ତୁ, ପତିପତ୍ନୀ ସଙ୍ଗ କରିଲେ ଯଦି ମନ ଭିତରକୁ କାମନା ବାସନା ଆସିବ, ତାହେଲେ ବ୍ରତ ଖଣ୍ଡିତ ହୁଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଏକାଦଶୀ ପୂଜାର କିଛି ଦୃଶ୍ୟ ଦେଖାଇ ଦେଇଛି। ଏକାଦଶୀ ପୂଜାର ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ଏଠି ପ୍ରଭୁଙ୍କ ପାଇଁ ମୁଁ ଖଟ ଶେଯ ସଜେଇଛି। ଖଟ ଉପରେ ଫୁଲ, ତୁଳସୀ ଏସବୁ, ତକିଆ, ବେଡ଼ସିଟ୍ ଏସବୁ ସଜେଇକି ଏଇଭଳି ଭାବରେ ମୁଁ ପ୍ରଭୁଙ୍କୁ ମୋର ସେବା ପ୍ରଦାନ କରିଥାଏ। ତେଣୁ ଆପଣ ଯେଉଁଭଳି ଭାବରେ ଆପଣଙ୍କୁ ଠିକ୍ ଲାଗିବ, ସହଜ ହେବ, ସେଇଭଳି ଭାବରେ ପ୍ରଭୁଙ୍କୁ ଆପଣଙ୍କର ସେବା ଏବଂ ଭକ୍ତି ପ୍ରଦାନ କରିବେ ଏବଂ ବୈଶାଖ ବ୍ରତ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବୈଶାଖ ବ୍ରତର ପୁରୁଣା ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେ ଭିଡ଼ିଓଟି ମଧ୍ୟ ଦେଖିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।